ମହାରାଷ୍ଟ୍ରରେ ପୁଣି ଏକ କେମିକାଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଆଜି ଭୋରୁ ପୁନେର କୁରକୁମ୍ଭ ଏମ୍ଆଇଡିସି ଅଞ୍ଚଳରେ ଥିବା ଏକ ରାସାୟନିକ କାରଖାନାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ଚାରିଆଡ଼େ ପୁରା ଧୂଆଁମୟ ହୋଇଯାଇଥିଲା। ସେପଟେ ନିଆଁ ଲାଗି କାରଖାନାର ବ୍ୟାପକ କ୍ଷୟକ୍ଷତି ହୋଇଛି। ଖବର ପାଇ ଘଟଣାସ୍ଥଳରେ ଚାରିଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ଏଥିରେ କେହି ବି ମୃତାହତ ହୋଇନଥିବା ଜଣାପଡ଼ିଛି। ତେବେ ଫ୍ୟାକ୍ଟ୍ରିରେ କେଉଁ କାରଣ ଯୋଗୁଁ ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ତଥ୍ୟ ମିଳିପାରିନାହିଁ। ଆସନ୍ତାକାଲିଠାରୁ ଆୟୋଜନ ହେବାକୁ ଯାଉଛି ଏଜୁକେସନ୍ ୟୁଏସ୍ଏ ମେଳା। ଏହି ଶିକ୍ଷା ମେଳା ଅକ୍ଟୋବର 2 ତାରିଖରୁ ଅକ୍ଟୋବର 10 ତାରିଖ 9 ଦିନ ଧରି ଭର୍ଚୁଆଲ ସିଷ୍ଟମରେ ଚାଲିବ। ଭାରତରେ ଆୟୋଜନ ହେଉଥିବା ସମସ୍ତ ଶିକ୍ଷା ମେଳା ମଧ୍ୟରେ ଏହା ସବୁଠାରୁ ବଡ଼ ହେବ ବୋଲି କୁହାଯାଉଛି। ଆମେରିକାର ବିଶ୍ୱବିଦ୍ୟାଳୟଗୁଡ଼ିକରେ ଶିକ୍ଷାଲାଭ କରୁଥିବା କିମ୍ବା ଶିକ୍ଷାଲାଭ କରିବାକୁ ଇଚ୍ଛୁକ ଥିବା ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇପାରିବେ। କରୋନା କଟକଣା କାରଣରୁ ଏହା ଅନଲାଇନରେ ଆୟୋଜନ ହେଉଛି। ଭାରତରେ ଥିବା ଆମେରିକା ଦୂତାବାସ ଏବଂ ହାଇଦ୍ରାବାଦରେ ଥିବା କନସୁଲେଟ୍ ଜେନେରାଲ ଏହାର ଆୟୋଜନ କରୁଛନ୍ତି। ଆନ୍ତର୍ଜାତୀୟ କମର୍ସିଆଲ ଉଡ଼ାଣ ସେବା ଉପରେ ଲାଗିଥିବା ପ୍ରତିବନ୍ଧକକୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଆଜି ଏହି ସୂଚନା ଦେଇଛନ୍ତି। ଏନେଇ ଡିଜିସିଏଙ୍କ ପକ୍ଷରୁ ଜାରି ବିବୃତ୍ତିରେ କରୋନା ଭାଇରସ ମହାମାରୀକୁ ନେଇ ଉପୁଜିଥିବା ପରିସ୍ଥିତିରେ ଆନ୍ତର୍ଜାତୀୟ ବାଣିଜ୍ୟିକ ବିମାନ ଉଡ଼ାଣ ପ୍ରତିବନ୍ଧକକୁ ଅକ୍ଟୋବର 31 ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଇଥିବା କୁହାଯାଇଛି। କରୋନା ମାଡ଼ରେ ଅଧିକ ପ୍ରଭାବିତ ହୋଇଛି ପର୍ଯ୍ୟଟନ କ୍ଷେତ୍ର। ସେଥିପାଇଁ କେମିତି ପର୍ଯ୍ୟଟନ କ୍ଷେତ୍ର ସାମାନ୍ୟ ହୋଇପାରିବ, ସେ ନେଇ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନ କ୍ଷେତ୍ରକୁ ଖୋଲାଯାଉଛି। ଏହି ଭିତରେ ଆଜି ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ଦୀର୍ଘ 7 ମାସ ହେବ କରୋନା ପାଇଁ ବନ୍ଦ ରଖାଯାଇଥିଲା ଜାତୀୟ ଉଦ୍ୟାନ। କେବଳ ରାତ୍ରି ଯାପନ କରିବାକୁ ଆସିଥିବା ପର୍ଯ୍ୟଟକମାନେ ଭିତରକନିକାର ଡାଙ୍ଗମାଳଠାରେ ରହି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବେ। ଏଥିପାଇଁ ଓଡ଼ିଶା ଇକୋ ଟୁରିଜିମ୍ ଅନଲାଇନରେ ବୁକିଂ କରିପାରିବେ। କଟେଜ ଓ ବୋଟ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯିବ। ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋ ତଥା ଏନ୍ସିଆରବି ରିପୋର୍ଟକୁ ନେଇ ଗୃହ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅସଦାଚରଣ ଘଟଣାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଛି। ସାଇବର କ୍ରାଇମ୍ରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ଏହା ରାଜ୍ୟ ପାଇଁ ଲଜ୍ଜାଜନକ ବୋଲି କହିଛନ୍ତି ନରସିଂହ। ସେପଟେ ବିଜୁଳି ଦର ବୃଦ୍ଧି ପ୍ରତ୍ୟାହାର ଦାବି କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ। କରୋନା ସ୍ଥିତିରେ ଦର ବଢ଼ାଇବା ଅନୁଚିତ। ଅନ୍ୟ ରାଜ୍ୟରେ ମନ୍ଦିର ଖୋଲିଲାଣି, ତେଣୁ ଓଡ଼ିଶାରେ ସବୁ ମନ୍ଦିର ଖୋଲିବା ପାଇଁ ଗୃହରେ ଦାବି କରିଛନ୍ତି ସୁର। ଆଜିଠାରୁ ପୁରୀରେ ଗଡ଼ିବ ତିନିଟି ଟ୍ରେନ୍। ସେହି ତିନିଟି ଟ୍ରେନ୍ ମଧ୍ୟରେ ସାମିଲ ହୋଇଛି ପୁରୀ ଅହମ୍ମଦାବାଦ, ପୁରୀ ଦୁର୍ଗ। ଏହା ସହ ପୁରୁଷୋତ୍ତମ ଏକ୍ସପ୍ରେସ, ପୁରୀ ସିଆଲଦା ଟ୍ରେନ୍ ବି ଆଜିଠୁ ଚାଲିବ। ଟ୍ରେନ୍ ଚଳାଚଳ ନେଇ ରେଳ ଷ୍ଟେସନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଟ୍ରେନ୍ ସହ ରେଳ ଷ୍ଟେସନରେ ମଧ୍ୟ ସାନିଟାଇଜ କରାଯାଇଛି। ଆଇପିଏଲ୍ 13 ସିଜିନ୍ରେ ଆଜି ଭାରତୀୟ ଦଳର ଦୁଇ ଓପନର ଲୋକେଶ ରାହୁଲ ଓ ରୋହିତ ଶର୍ମାଙ୍କ ଦଳ ମଧ୍ୟରେ ରୋଚକ ମୁକାବିଲା ଦେଖିବାକୁ ମିଳିବ। ରାହୁଲ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଦଳରୁ ନେତୃତ୍ୱ ନେଉଥିବା ବେଳେ ରୋହିତ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଧିନାୟକ। ଏହି ଦୁଇ ଦଳ ନିଜ ନିଜର ପୂର୍ବ ମ୍ୟାଚ୍ରେ ବିଜୟ ଦ୍ୱାରା ଥିଲେ ହେଁ ପରାଜୟ ସ୍ୱାଦ ଚାଖିଛନ୍ତି। ତେଣୁ ଉଭୟ ଦଳକୁ ଜିତାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଆଜି ଜଣାପଡ଼ିବ କାହାର ପାଲା କେତେ ଭାରି। ବହୁ ଚର୍ଚ୍ଚିତ ରିଆଲିଟି ଶୋ ବିଗ୍ ବସ୍ 14ର ସୁଟିଂକୁ ନେଇ ସଲମାନ ଏବେ ଚିନ୍ତାରେ। କାରଣ ଏବେ ସେ ମୁମ୍ବାଇର ଗ୍ୟାଲାକ୍ସି ଆପାର୍ଟମେଣ୍ଟରେ ସପରିବାର ରହୁଛନ୍ତି। ବୟସ୍କ ବାପା, ମା, ସାନ ଭଉଣୀ ଅର୍ପିତାଙ୍କ ଝିଅ ଆୟାତର ସ୍ୱାସ୍ଥ୍ୟକୁ ନେଇ ସଲମାନ ଖୁବ୍ ସଚେତନ। ଏଥିପାଇଁ ସେ ସୁଟିଂରେ ଯୋଗ ଦେବାକୁ ଚାହୁଁନଥିଲେ। ବହୁ ଚିନ୍ତା କରିବା ପରେ ସେ ବିଗ୍ ବସ୍ ସୁଟିଂ ପାଇଁ ରାଜି ହୋଇଥିବାର ୟୁନିଟ୍ ସଦସ୍ୟ କହିଛନ୍ତି। ଆପାର୍ଟମେଣ୍ଟର ଅନ୍ୟ ଏକ ଭାଗରେ ସେ ବିଗ୍ ବସ୍ ସୁଟିଂ ଶେଷ ପର୍ଯ୍ୟନ୍ତ ରହିବେ। ସଲମାନ ଫାର୍ମ ହାଉସ୍ରେ ଥିବା ସମୟରେ ତାଙ୍କ ମା ଖୁବ୍ ବ୍ୟସ୍ତ ହେଉଥିଲେ। ତାହା ଅନ୍ୟତମ କାରଣ ସଲମାନ ସେଠାରୁ ଯଥାଶୀଘ୍ର ଫେରିଆସିବାକୁ ଯୋଜନା କରିଥିଲେ। ଆସନ୍ତା ଅକ୍ଟୋବର ତ୍ରୟମାସରେ ବଣ୍ଡ ଜରିଆରେ ବଜାରରୁ ଋଣ ଉଠାଇବା ଲାଗି ଓଡ଼ିଶାର କୌଣସି ଯୋଜନା ନଥିବା ଜଣାପଡ଼ିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ରାଜ୍ୟ ଓ କେନ୍ଦ୍ରଗୁଡ଼ିକ ଋଣ କରିବାକୁ ରଖିଥିବା ଯୋଜନା ସମ୍ପର୍କିତ ତଥ୍ୟ ଜାରି କରାଯାଇଛି। ସେଥିରେ ଓଡ଼ିଶାର ନାଁ ନାହିଁ। ଡିସେମ୍ବର ମଧ୍ୟରେ ବିଭିନ୍ନ ରାଜ୍ୟ ବଜାରରୁ 2,02,242 କୋଟି ଟଙ୍କାର ଋଣ କରିବେ। ପ୍ରତି ସପ୍ତାହରେ ରିଜର୍ଭ ବ୍ୟାଙ୍କ ପକ୍ଷରୁ ବଣ୍ଡ ନିଲାମ କରାଯିବ।